ଶ୍ରଦ୍ଧାଞ୍ଜଳି ସଭାରେ ବବିଙ୍କ ସଇତାନି ଦିମାଗ। ହେଲେ ଏଥର ବି ବବି ପୁଣି ବିଫଳ। ଭାବିଥିଲେ ସଭାରେ ନୂଆପଡ଼ା ଉପନିର୍ବାଚନ ପାଇଁ ରଣନୀତି କରିବେ, ଆଉ ସେଥିପାଇଁ ମଞ୍ଚ ମଧ୍ୟ କ୍ରୀତଦାସ ବବି ବାନ୍ଧିଥିଲେ। ହେଲେ ସେ ସବୁ ପ୍ଲାନ୍ ତାଙ୍କର ବିଫଳ ହେଲା। ମଞ୍ଚ ବିଜେଡି ନେତା ବାନ୍ଧିଲେ, କିନ୍ତୁ ମଞ୍ଚ ଉପରକୁ ମୋହନ ଚଢ଼ିଲେ। ଶ୍ରଦ୍ଧାଞ୍ଜଳି ଦିବସରେ ବି ବବି ତାଙ୍କ ସଇତାନି ଦିମାଗରେ ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ଲୁ-ପ୍ରିଣ୍ଟ କରିବେ ବୋଲି କାଳେ ଭାବିଥିଲେ। ଶୁଣିବାକୁ ମିଳୁଛି, ବବି ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମଞ୍ଚ ଉପରୁ ନୂଆପଡ଼ା ଉପନିର୍ବାଚନ ପାଇଁ ରଣନୀତିର ଯୋଜନା କରିଥାନ୍ତେ ଏବଂ ଦଳୀୟ ନେତାଙ୍କ ଦ୍ୱାରା ଲମ୍ବା ଲମ୍ବା ଭାଷଣ ଦେଇ ସବୁ ମାଇଲେଜ୍ ନେଇଥାନ୍ତେ। କିନ୍ତୁ ତାଙ୍କର ସେ ସବୁ ପ୍ଲାନ୍ ବିଫଳ ହେଲା। କାରଣ ମଞ୍ଚ ସିନା କ୍ରୀତଦାସ ବବି ବାନ୍ଧିଥିଲେ, ହେଲେ ମଞ୍ଚ ଉପରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚଢ଼ିଥିଲେ ଏବଂ ତାଙ୍କର ସେହି କେଇପଦ କଥାରେ ଉପସ୍ଥିତ ଥିବା ସମସ୍ତଙ୍କ ମନରେ ମୋହନ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ, ଯାହାପରେ ବବିଙ୍କ ସବୁ ପ୍ଲାନ୍ ପାଣି ଫାଟି ଯାଇଥିଲା। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗରେ ନୂଆପଡ଼ା ଜିଲ୍ଲାବାସୀ ଜଣେ ଭଲ ନେତାଙ୍କୁ ହରାଇଛନ୍ତି। ସେ କେବଳ ଜଣେ ଭଲ ନେତା ନଥିଲେ, ସମାଜସେବୀ ହିସାବରେ ମଧ୍ୟ ତାଙ୍କର ଭଲ ପରିଚୟ ଥିଲା। ତାଙ୍କ ଅବର୍ତ୍ତମାନରେ ନୂଆପଡ଼ା ଜିଲ୍ଲାର ବିକାଶ ପ୍ରକ୍ରିୟା ଜାରି ରହିବ। ନୂଆପଡ଼ା ଜିଲ୍ଲାବାସୀଙ୍କ ଦାୟିତ୍ୱ ମୋର। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦିତା ଥାଇପାରନ୍ତି, କିନ୍ତୁ ରାଜନୈତିକ ଶତ୍ରୁ କେହି ବି ନଥିଲେ। ସେ ମୋର ଜଣେ ଭଲ ବନ୍ଧୁ ଥିଲେ, ଆଉ ବିଧାନସଭାରେ ସେ ମୋ ପାଖରେ ବସୁଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ଶ୍ରଦ୍ଧାଞ୍ଜଳି ସଭା ସରିବା ପରେ ଏବେ ସାଧାରଣରେ ସେଇ ଗୋଟିଏ ଚର୍ଚ୍ଚା। ଏଥର ପୁଣି ଥରେ କ୍ରୀତଦାସ ବବିଙ୍କ ସୈତାନ ଦିମାଗ ଫେଲ୍ ମାରିଲା। ମୋଟା ଅଙ୍କର ଖର୍ଚ୍ଚ କରି ବବି ସିନା ବିଜେଡି ନେତାଙ୍କୁ ଲମ୍ବା ଲମ୍ବା ଭାଷଣର ସ୍କ୍ରିପ୍ଟ ଧରାଇଥିଲେ, ହେଲେ ମଞ୍ଚ ଉପରୁ ମୋହନ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟ ଜିତିନେଲେ।